ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ମେକଅପ୍ର ଭିଡ଼ିଓ, ମାନେ ସର୍ଟ ମେକଅପ୍। ମାନେ ଆପଣ ଧର ଏଇ ପାଖ ଆଖରେ କେଉଁଠିକି ଯିବାକୁ ଚାହୁଁଛନ୍ତି ମ୍ୟାରେଜ୍ ଫ୍ୟାରେଜ୍ରେ, ତ ସେମିତି ଗୋଟେ ସର୍ଟ ମେକଅପ୍ ନେଇକି ଆସିଛି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ମେକଅପ୍ ହେଉଛି। ବହୁତ କମ୍ ଜିନିଷରେ ମୁଁ ମେକଅପ୍ଟା ହେବି। ଏବେ ମୁଁ ଫାଷ୍ଟ ଯିବି, ମୁହଁଟାକୁ ଭଲସେ ଫେସ୍ ୱାଶ୍ କରିକି ଆସିବି, ଦେନ୍ ମେକଅପ୍ ଷ୍ଟାର୍ଟ କରିବା। ଆସିଗଲି ଫେସ୍ ୱାଶ୍ କରିକି। ଆପଣମାନଙ୍କ ପାଖରେ ଯଦି ମାନେ ଆଇସ୍ ସାଙ୍ଗେ ସାଙ୍ଗେ ଥିବ, ତ ଆଣିକି ଟିକେ ମୁହଁରେ ଘଷିଦେବେ ଚାରିଆଡ଼େ। ଆଉ ଯଦି ନଥିବ, ମାନେ ଆଇସ୍ଟା ଇନ୍ କେସ୍ ବସେଇ ନାହାନ୍ତି, ଦେନ୍ କିଛି ଗୋଲାପ ଜଳରେ ଫେସ୍ଟାକୁ ବାସ୍ ଚାରିଆଡ଼େ ପୋଛି ନେବେ। ପୋଛି ନେଲେ କ'ଣ ହେବ କି ଆପଣଙ୍କ ମାନେ ଫେସ୍ ୱାଶ୍ ପରେ ବି କେଉଁଠି କିଛି ସ୍କିନ୍ରେ ଟିକେ ଏମିତି ରହିଥିବ କିଛି, ସେ ସବୁ ବାହାରି ଆସିବ ପୁରା ଭଲସେ ଚାରିଆଡ଼େ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭଲସେ ଫେସ୍ ୱାଶ୍ କରିଦେଇକି ତାପରେ ଟିକେ ଗୋଲାପ ଜଳରେ ମୁହଁଟା ପୋଛି ଦେଇଛି। ଦେନ୍ ଆମେ କ'ଣ କରିବା ନା, ମୋ ସ୍କିନ୍ଟା ଟିକେ ଡ୍ରାଏ ଅଛି, ସେଥିପାଇଁ ମୁଁ ଫାଷ୍ଟ ଟିକେ ମଇଶ୍ଚରାଇଜର୍ ୟୁଜ୍ କରିବି। ଏଇଟା ଗୋଟେ ଆୟୁର୍ବେଦିକର, ବେଶୀ ୟୁଜ୍ କରିବେନି, ବାସ୍ ଅଳ୍ପ, ନହେଲେ ମାନେ ତେଲିଆ ତେଲିଆ ହେଇକି ଝାଳ ବୋହିବ। ବେକରେ ଲଗେଇବାକୁ ବିଲକୁଲ ବି ଭୁଲିବେନି। ଫେସ୍ ତ ଏବେ ମଇଶ୍ଚରାଇଜର୍ ହେଇଗଲା, ଦେନ୍ ଆମେ କ୍ରିମ୍ ଲଗେଇବା। ମୁଁ କହିଥିଲି ନା ଆପଣଙ୍କୁ, କମ୍ ଖର୍ଚ୍ଚରେ ଆଉ କମ୍ ମାନେ କିଛି ଜିନିଷ ଭିତରେ ହେଇଯିବ ଏଇ ପଣ୍ଡ୍ସର ବିବି କ୍ରିମ୍। ଏଇଥିରେ ବାସ୍ ମେକଅପ୍ ନେବା। ବେଶୀ ୟୁଜ୍ କରିବେନି, ଅଳ୍ପ ୟୁଜ୍ କରିବେ। ଦେନ୍ ବ୍ଲେଣ୍ଡରଟାକୁ ଓଦା କରିକି ନେବେ। ମୁଁ ଦେଖନ୍ତୁ ବେଶୀ ଲଗେଇନି, ଏତେ ବେଶୀ ଲଗେଇଲେ ମୋର ଝାଳ ବୋହିବ, ସେଥିପାଇଁ ଜଷ୍ଟ ହାଲକା ଲଗେଇଛି। ଆପଣମାନେ ଚାହିଁଲେ ଆଉ ଟିକେ ଅଧିକ ୟୁଜ୍ କରିପାରିବେ। ଦେଖିପାରୁଥିବେ, ଫେସ୍ଟା ପୁରା ଫିନିଶ୍ ହେଇଗଲାଣି। ପୁରା ଫିନିଶ୍ କରିକି ବ୍ଲେଣ୍ଡରରେ ସାଇଜ୍ କରିଦେବି। ହଁ, କାନରେ ବି ଟିକେ ଇଏ କରିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଚାରିଆଡ଼େ କେମିତି ଏବେ ଦେଖିପାରୁଥିବେ ସ୍କିନ୍ଟା କେତେ ଗ୍ଲେଜ୍ ଦେଖାଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ ଟାଇମ୍ ଛାଡ଼ିଦେଲି କ୍ରିମ୍ଟା ଲଗେଇକି। ଦେନ୍ ଆମେ ଦେଖନ୍ତୁ ମୋ ଆଇବ୍ରୋ ଗୁଡ଼ାକ କେତେ ବେକାର ହେଇଯାଇଛି ବଢ଼ିକି। ତ ଫାଷ୍ଟ ଆଇବ୍ରୋଟାକୁ ସାଇଜ୍ କରିବା।
ଫ୍ରେଣ୍ଡସ୍, ଆକ୍ଚୁଆଲି ମିରର ଆଣିବା ପାଇଁ ପଳେଇଥିଲି, କାହିଁକିନା କ୍ୟାମେରା ଫୋନ୍ରେ ଜାଣିଥିବେ, ଏପଟକୁ ଚାହିଁଲେ ଏପଟକୁ ଆପଣମାନଙ୍କୁ ଚାହିଁବାକୁ ପଡ଼ିବ। ତ ମୋତେ ଟିକେ ଆଇବ୍ରୋଟା ଠିକ୍ କରିବାରେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ ଟିକେ ମିରର ନେଇ ଆସିଲି। ଫ୍ରେଣ୍ଡସ୍, ମୋ ଆଇବ୍ରୋ ରେଡ଼ି ହେଇଗଲା। ଭାବୁଛି ମୁଁ ଟିକେ ଅଧିକ ଲମ୍ବେଇ ଦେଇଛି, କାହିଁକିନା ମୁଁ ଟିକେ ଛୋଟ ଛୋଟ ଆଇବ୍ରୋ ତ। ଏବେ ସେ ପାର୍ଟରେ ଟିକେ ହାଇଲାଇଟର ଲଗେଇଦେବା। ଲଗେଇ ଟିକେ ସାଇଜ୍ କରିଦେବା। ମୋର ଟିକେ ଆଇବ୍ରୋଟା ବହୁତ ଅଧିକ ବଢ଼ି ଯାଇଥିଲା, ତ ଟିକେ ମାନେ ପ୍ରୋବ୍ଲେମ୍ ହେଉଛି। ଫ୍ରେଣ୍ଡସ୍, ଏବେ ମୋ ଆଇବ୍ରୋ ରେଡ଼ି। ଏବେ ବାସ୍ ଆଉ କିଛି ଏତେ ଇଏ ନାହିଁ, ମେକଅପ୍ ପାଉଡ଼ର ଲଗେଇବା, ଦେନ୍ ଟିକେ I makeup ନେଇଯିବା, ବାସ୍ ସରିଲା। ଦେଖନ୍ତୁ, ମୋର ସବୁ କମ୍ପ୍ଲିଟ୍ ହେଇଗଲା। ଆପଣ ଯଦି ଚାହିଁବେ ଆଖିରେ I shadow ଲଗେଇ ପାରିବେ, ମୋତେ ଏତେ ପସନ୍ଦ ନୁହଁ। ବାସ୍ ଟିକେ ଲାଇନର୍ ୟୁଜ୍ କରିବା, ଦେନ୍ ଟିକେ କାଜଲ। ଫ୍ରେଣ୍ଡସ୍, ଲାଇନର୍ଟା ମୁଁ ଏପଟକୁ ଚାହିଁକି ୟୁଜ୍ କରୁଛି, ମୋତେ I think problem ହେବ, ତ ମୁଁ ମିରର ଦେଖି ଲଗାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଦୁଇ ସାଇଡ଼୍ ଯାକ ଲାଇନର୍ ଲାଗିଗଲା। ମୋର ଟିକେ ଏଇଠି ସ୍ପେସ୍ ଅଛି ନା, ଦେଖୁଥିବେ ଆଖିରେ ମୋର ଏମିତି ଛପକେନି କେଉଁଠି। ଦେନ୍ ଟିକେ ମସ୍କାରା। ଫ୍ରେଣ୍ଡସ୍, ମସ୍କାରା ଶୁଖିଲା ପରେ ଆମେ ଯାଇ କାଜଲ ଲଗେଇବା। ଏବେ ତ ଲିପଷ୍ଟିକ୍ ଲଗେଇଦେବା। କାଜଲ ଲଗେଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ତ ମେକଅପ୍ କମ୍ପ୍ଲିଟ୍ ହେଇଗଲାଣି। ଏମିତି ବାସ୍ ହାଲକା, ଦେନ୍ ଟିକେ ହାଇଲାଇଟର ୟୁଜ୍ କରିଦେବା। ମୁଁ ଏମିତି ଏଇ ସିମ୍ପଲ୍ ଷ୍ଟିକ୍ ବାଲାଟା ୟୁଜ୍ କରୁଛି। କିଛି ହେଭି ମେକଅପ୍ ହେଲେ ପାଉଡ଼ରଟା ୟୁଜ୍ କରେ। ଆପଣ ଜାଣିଥିବେ ହାଇଲାଇଟର ମେନ୍ ପାର୍ଟଟା ହେଲା ନୋଜ୍। ଦେନ୍ ତାକୁ ହାତରେ କ'ଣ କରିବେ ନା ମିକ୍ସ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମେକଅପ୍ ତ କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ଟିକେ ଟଚ୍ ଅପ୍ ଦେଇଦେବା, ମେକଅପ୍ ପାଉଡ଼ର ଟଚ୍ ଅପ୍ ଟିକେ ଦେଇଦେବା, ଦେନ୍ hair style. Friends, see my face, କେତେ ଗ୍ଲେଜ୍ ଦେଖାଯାଉଛି ନା? ଆଉ ଆପଣମାନଙ୍କ ପାଖରେ ଯଦି ଫିକ୍ସଚର୍ ଥିବ ତ ଏଣ୍ଡରେ ଟିକେ ଫିକ୍ସଚର୍ ଲଗେଇଦେବେ, କାହିଁକିନା ଟିକେ ମେକଅପ୍ଟା ଫିକ୍ସ ହେଇକି ରହିବ। ମୋରଟା ସରିଯାଇଛି, ସେଥିପାଇଁ ମୁଁ ୟୁଜ୍ କରିନି। ଦେନ୍ ଏବେ ଗୋଟେ ଇୟରିଙ୍ଗସ୍ ଲଗେଇଦେବା।
ମେନ୍ ଥିଙ୍ଗଟା ଭୁଲି ଯାଇଛି। ସିନ୍ଦୁର ବିନା ତ ମୁହଁଟା କମ୍ପ୍ଲିଟ୍ ଲାଗିବନି କି ବିନ୍ଦି ବିନା କମ୍ପ୍ଲିଟ୍ ଲାଗିବନି। ଆଗ ଟିକେ ସିନ୍ଦୁର ଲଗେଇଦେବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଶାଢ଼ୀ କ୍ୟାରି କରୁଛନ୍ତି, ଦେନ୍ ଆପଣ ଟିକେ ଲୁଜ୍ କରିକି ଖୋସା କରିବେ ତ ବହୁତ ସୁନ୍ଦର ଲାଗିବ। ଆଉ ଯଦି କିଛି ଲଙ୍ଗର ମାନେ ଏମିତି ଗାଉନ୍ ଫାଉନ୍ ଟାଇପ୍ର ପିନ୍ଧୁଛନ୍ତି, ସେଥିରେ ବି ଟିକେ ଉଚେଇକି ଖୋସା କଲେ ଭଲ ଲାଗିବ। ଦେନ୍ ଆପଣ ଯଦି କିଛି ସାଲୱାର ଟାଇପ୍ର ଡ୍ରେସ୍ ପିନ୍ଧୁଛନ୍ତି କି ଏମିତି ଟିକେ ମାନେ ଜେଣ୍ଟଲ୍ ଟାଇପ୍ର ଡ୍ରେସ୍, ଦେନ୍ ଆପଣ ଖାଲି ସିମ୍ପଲ୍ ଚୁଟି ଛାଡ଼ି ପାରିବେ ଏମିତି ସାଇଡ଼୍ ଇଏ କରିକି। ମୁଁ ଦେଖାଉଛି, ମୋ ଚୁଟି ତ ବହୁତ ହି ଖରାପ, ଫିର୍ ବି ଦେଖାଉଛି।